ବାଲେଶ୍ୱରରେ ମଧ୍ୟ କ'ଣ ଅତିରିକ୍ତ ପୁଲିସ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି ପ୍ରଥମ ପର୍ଯ୍ୟାୟର ବିଶୃଙ୍ଖଳାକୁ ଦେଖି ବା ତିନୋଟି ପର୍ଯ୍ୟାୟର ବିଶୃଙ୍ଖଳାକୁ ଦେଖି, ଏବଂ କିଭଳି ବ୍ୟବସ୍ଥା ହୋଇଛି ଚତୁର୍ଥ ପର୍ଯ୍ୟାୟ ମତଦାନରେ? ଆପଣ କେଉଁଠାରେ ଅଛନ୍ତି?
ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଏକ ପିଙ୍କ ବୁଥ୍। ଏ ପିଙ୍କ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିଙ୍କ ବୁଥରେ ଆମେ ଅଛୁ, ଇଏ ହେଉଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବାଲେଶ୍ୱର ସାଂସଦ ଅଛନ୍ତି, ତାଙ୍କ ନିଜ ଅଞ୍ଚଳ ଏବଂ ଏଇଠାରେ ହିଁ ସେ ଆଜି ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ଏହା ହେଉଛି ଏକ ପିଙ୍କ ବୁଥ୍। ଏହା ସହିତ ମୁଁ ଆଉ ଗୋଟେ କଥା ସୂଚେଇ ଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ ଆଜି ତିନୋଟି ବ୍ଲକରେ ନିର୍ବାଚନ ହେଉଛି ଏବଂ 10ଟି ଜାଗାରେ 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମଧ୍ୟ ନିର୍ବାଚନ ହେଉଛି। ବାହାନଗା, ଔପଦା ଏବଂ ନୀଳଗିରି ପାଇଁ 4ଟି, ଔପଦାରେ 2ଟି ଏବଂ ବାହାନଗାରେ 2ଟି। ସମୁଦାୟ ଯଦି କହିବା ଯେ ସମୁଦାୟ ଟୋଟାଲ ବୁଥ୍ ସଂଖ୍ୟା ହେଉଛି 861ଟି ଜାଗାରେ ମତଦାନ କରାଯାଉଛି। ସେଥିପାଇଁ ସେନ୍ସିଟିଭ୍ ବୁଥ୍ ମଧ୍ୟ ଚିହ୍ନଟ କରାଯାଇଛି 135ଟି। ଏଥିପାଇଁ ଆପଣ ଯେଉଁ କଥା ଟିକେ ଆଗରୁ କହୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଇଏ ହେଉଛି ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଆଗୁଆ ହେଉଛି ମାଇକ୍ରେ ଆନାଉନ୍ସ ହେବା ଦରକାର ଥିଲା, ଆଧାର କାର୍ଡ କି ଆଇଡେଣ୍ଟି।
ଆପଣ ଦେଖିପାରୁଥିବେ ଯେ ପୋଲିସ ପଇଁତରା ଦେଉଛନ୍ତି, ସେଥିପାଇଁ ପୋଲିସ ହାତରେ ବନ୍ଧୁକ ମଧ୍ୟ ଆମେ ଦେଖିବାକୁ ପାଉଛୁ, କାରଣ ପୋଲିସ ବନ୍ଧୁକଧାରୀ ପୋଲିସମାନଙ୍କୁ ନିୟୋଜିତ କରାଯାଇଛି।
ଆମକୁ ତ କିଛି କୁହାହେଇନି। ଆମର ତ ଅଛନ୍ତି ପୋଲିଂ ଏଜେଣ୍ଟ, ସେଇଟାକୁ ଆଇଡେଣ୍ଟିଫାଇ କରିବେ। ସେଇ ଅନୁସାରେ ଆମେ କ'ଣ ବାହାର ଲୋକ ଆସିବେ?
56 ଜଣ ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ନିଯୁକ୍ତି କରାଯାଇଛି।
ଆଉ ତାହେଲେ ସେମାନେ ଆଇଡେଣ୍ଟିଫାଇ କଲେ ହବନି ନା?
14 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ 42ଟି ମୋବାଇଲ ପାର୍ଟି ମଧ୍ୟ କରାଯାଇଛି।
ଆଉ ତାହେଲେ ତାକୁ
ଆଜ୍ଞା, ଆପଣ ଯେଉଁମାନେ ନିର୍ବାଚନ ଦେବା ପାଇଁ, ନିର୍ବାଚନରେ ଆଜି ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କୋଉଭଳି ପ୍ରାର୍ଥୀଙ୍କୁ ଆପଣମାନେ ଆମେ ଦେଖୁଛୁ ଯେ ନିର୍ବାଚିତ କରିବେ?
ଆମେ ସେଗୁଡ଼ା ଆଜ୍ଞା ଆଣିନୁ। ତେଣୁ ଆମର ଯିଏ ପୋଲିଂ ଏଜେଣ୍ଟ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ।
କାରଣ 5 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିବ, 5 ବର୍ଷ ପାଇଁ ଆପଣ ବର୍ତ୍ତମାନ ନିର୍ବାଚିତ କରିବେ।
ଆମେ ସିଂହ ଛୁଆ ଦେଖିକି ଦେବୁ ଭୋଟ, ଯେ ଆମ ପାଇଁ କାମ କରିବ। ସିଂହ, ଶାର୍ଦ୍ଦୁଳ ନୁହଁ।
ଆଚ୍ଛା, ସିଂହ କେମିତି ବାଛିବେ?
ଏଇଟା ଆମର ଗୋଟେ ମତ ଜାଣିଛୁ ଆମେ ଆଜ୍ଞା, ଲୋକାଲ ଲୋକ, ଆମେ ଜାଣିଛୁ କିଏ ସିଂହ କିଏ ଶାର୍ଦ୍ଦୁଳ।
ଓକେ, ଯେ ଆଉ ଯୋଉ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଥିଲା ଏଇଟା ତ ଆଜି ନୂଆ
ସାର୍, ଆପଣ ମତଦାନ ପାଇଁ ଅପେକ୍ଷା କରୁଛନ୍ତି, ଆପଣ ବି କହୁଛନ୍ତି ଯେ ମତେ କାହିଁକି ଶୀଘ୍ର ଭିତରକୁ ଛଡ଼ାଯାଉନି। କେତେ ସମୟ ଧରି ଆପଣ ଅପେକ୍ଷା କଲେଣି?
ବହୁତ ସମୟ ହେଲା ତ ଅପେକ୍ଷା କଲି।
କ'ଣ କେମିତି ବ୍ୟବସ୍ଥା ହେଇଛି? ଇଏ ତ ପିଙ୍କ ବୁଥ୍, ଏଠି ପୁରା ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ହେଇଛି।
ଏଠି ବ୍ୟବସ୍ଥା ଠିକ ନାହିଁ।
କ'ଣ ଅବ୍ୟବସ୍ଥା ହେଇଛି?
ଅବସ୍ଥା ବର୍ତ୍ତମାନ କହୁଛନ୍ତି ଆମକୁ ଆଇଡେଣ୍ଟି କାର୍ଡ ଦେଖାଅ, ଫଟୋ ପରିଚୟ ପତ୍ର ଦେଖାଅ, ନହେଲେ ଆଧାର କାର୍ଡ ଦେଖାଅ। ଏଟା ତ ନା, ସେଟା କିଛି ଜଣା ନଥିଲା, ଆଗରୁ ବି ସିଷ୍ଟମ ନଥିଲା।
ଆପଣ କୌଣସି ପରିଚୟ ପତ୍ର ଆଣିନାହାନ୍ତି? ଆଚ୍ଛା, ଯେ ଆପଣ ଏଥର କେମିତି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ? ଇଏ ଏକ ସୁଯୋଗ ଆପଣଙ୍କ ହାତକୁ ଆସିଛି।
ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବୁ ଆଉ।
ଆପଣ ଦେଖୁଥିଲେ ବାଲେଶ୍ୱର, ଇଏ ହେଉଛି ଧୋବଶିଳା, ଆପଣ ନୀଳଗିରି, ଯୋଉଟାକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିଜ ନିର୍ବାଚନ।
ରଶ୍ମିରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।